ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଘୋଡାପଙ୍କା ଗ୍ରାମରେ ଗୁଣି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଘଟଣା। ଗ୍ରାମର 8 ଜଣଙ୍କୁ ଗିରଫ କରିଛି ପୋଲିସ୍। ଗ୍ରାମର ଦମ୍ପତି କପିଳେନ୍ଦ୍ର ମଳିକ ଏବଂ ଶଶିତା ମଳିକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଗ୍ରାମବାସୀ। କପିଳେନ୍ଦ୍ର ଗୁଣି କରି ଲୋକଙ୍କୁ ମାରୁଥିବା ନେଇ ସନ୍ଦେହ କରିବା ସହ ତାଙ୍କୁ ହତ୍ୟା କରିବା ପାଇଁ ବହୁଦିନ ଧରି ଯୋଜନା କରିଥିଲେ। ସୋମବାର ସନ୍ଧ୍ୟା ସମୟରେ ସଂଘବଦ୍ଧ ଭାବେ ଗ୍ରାମବାସୀଙ୍କ ସହ କପିଳେନ୍ଦ୍ରଙ୍କ ନିଜ ଭାଇ ଜଳନ୍ଧର ଏବଂ ପୁତୁରା ଗୁଡୁ ଆକ୍ରମଣ କରିଥିଲେ। କାତି ଟାଙ୍ଗିଆରେ ଆକ୍ରମଣ କରି କପିଳେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ପ୍ରଥମେ କୋର୍ଟ ଏବଂ ପରେ ଜେଲକୁ ପଠାଇ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଟୋଟାଲ 8 ଜଣଙ୍କୁ ଗିରଫ କରାଯାଇଛି ଆଉ ସେମାନେ ତାଙ୍କର କନଫେସ୍ କରିଛନ୍ତି। ବାକି ଆମର ତଦନ୍ତ ଜାରି ରହିଛି। ବାକି ଆଉ ଯାହାର ନାଁ ଆସିବ ତାପରେ ଦେଖିବୁ, ଆଉ ତଦନ୍ତରେ ଆସିବ। ଜବତ ଆମର ୱେପନ୍ ଅଫ୍ ଅଫେନ୍ସ ଜବତ ହେଇଛି।